କେବେ ହେବ ନାଗପଞ୍ଚମୀ ଜାଣିବା ଆସନ୍ତୁ। ପୂଜା କରିବା ନିୟମ ଏବଂ ଠିକ୍ ସମୟ। ନାଗପଞ୍ଚମୀ ଉତ୍ସବ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମନାଯାଏ। ଏହି ବର୍ଷ ନାଗପଞ୍ଚମୀ 21 ଅଗଷ୍ଟକୁ ମନାଯିବ। ମାନ୍ୟତା ଅନୁସାରେ ପଞ୍ଚମୀ ଦିନ ନାଗକୁ ପୂଜା କଲେ ଆଧ୍ୟାତ୍ମିକ ଶକ୍ତି, ଧନ ସମ୍ପତ୍ତି ଓ ମନୋବାଞ୍ଛିତ ଫଳ ମିଳିଥାଏ। ତ ଆସନ୍ତୁ ଜାଣିବା ନାଗପଞ୍ଚମୀ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ କଳିଯୁଗକୁ ଆପଣମାନଙ୍କୁ ସ୍ୱାଗତ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଅନୁରୋଧ। ଆସନ୍ତୁ ଜାଣିବା। ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ନାଗପଞ୍ଚମୀ କୁହାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଏହି ପୂଜାର ମାହାତ୍ମ୍ୟ ବହୁତ। ଏହି ଦିନ ଶିବଙ୍କର ଗହଣା ନାଗ ଦେବତାଙ୍କୁ ପୂଜା କରାଯାଏ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ନାଗ ଦେବତାଙ୍କୁ ପୂଜା କରାଗଲେ ଆଧ୍ୟାତ୍ମିକ ଶକ୍ତି, ଅପାର ଧନ, ମନୋବାଞ୍ଛିତ ଫଳ ପୂରଣ ହୁଏ। ଏହି ବର୍ଷ ନାଗପଞ୍ଚମୀ 21 ଅଗଷ୍ଟ ସୋମବାର ଦିନ ମନାଯିବ। ଏହି ଦିନ ମହିଳାମାନେ ନାଗ ଦେବତାଙ୍କୁ ପୂଜା କରନ୍ତି ଏବଂ ସାପକୁ କ୍ଷୀର ପିଇବାକୁ ଦିଅନ୍ତି। ନାଗପଞ୍ଚମୀ ଶୁଭ ମୁହୂର୍ତ୍ତ। ହିନ୍ଦୁ ଧର୍ମ ପଞ୍ଜିକା ଅନୁଯାୟୀ ନାଗପଞ୍ଚମୀ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମନାଯାଏ। ଏହି ବର୍ଷ ନାଗପଞ୍ଚମୀ 21 ଅଗଷ୍ଟ ରାତ୍ର 12ଟା 21 ମିନିଟରୁ ଆରମ୍ଭ ହୋଇ 22 ଅଗଷ୍ଟ ରାତ୍ର 2ଟାରେ ଶେଷ ହେବ। ନାଗପଞ୍ଚମୀର ମହତ୍ତ୍ୱ। ମାନ୍ୟତା ଅନୁସାରେ ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ପୂଜା କରାଗଲେ ବ୍ୟକ୍ତିଙ୍କୁ ନାଗର ଭୟ ରୁହେ ନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ କାଳସର୍ପ ଦଶା ଥାଏ, ସେହିଦିନ ପୂଜା କଲେ ରକ୍ଷା ମିଳିଯାଏ। ଆହୁରି ମଧ୍ୟ ମନାଯାଏ ଯେ ସର୍ପଙ୍କୁ କ୍ଷୀରରେ ଗାଧୋଇ ଦେଲେ ଏବଂ କ୍ଷୀର ପିଇବାକୁ ଦେଲେ ନାଗଦେବତାଙ୍କ କୃପା ମିଳେ। ଏହାଛଡ଼ା ଘରର ଦ୍ୱାରଦେଶରେ ସାପର ଚିତ୍ର ବନାଇବାର ପରମ୍ପରା ମଧ୍ୟ ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।